ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର ମାଇକ୍ରୋ ଅର୍ଗାନିଜିମ୍ ଚାପ୍ଟରର କିଛି most important multiple choice question, ଯେଉଁଗୁଡ଼ିକ ଆଗକୁ ଆସୁଥିବା ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍ରୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଯେ ଡେଙ୍ଗୁର କାରକ କେଉଁଟି? ଭୂତାଣୁ ଆପଣଙ୍କର ଡେଙ୍ଗୁର କାରକ। ପରବର୍ତ୍ତୀ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ଗହମର କଳଙ୍କି ରୋଗର କାରକ କିଏ? ପକ୍ସିନିଆ ନାମକ ଯେଉଁ ଅଣୁଜୀବଟି ରହିଛି ବା ମାଇକ୍ରୋ ଅର୍ଗାନିଜିମ୍ଟି ରହିଛି, ତାହା ଆପଣଙ୍କର କଳଙ୍କି ରୋଗର କାରକ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓର କାରକ କେଉଁଟି? ପୋଲିଓ ହେବା ପାଇଁ ଆପଣଙ୍କର ଏକ ଭୂତାଣୁ ଦାୟୀ ହେଇଥାଏ। ଦେଖନ୍ତୁ, ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ, ଜାମ୍ ନଷ୍ଟ ନ ହେବା ପାଇଁ ସେଥିରେ କ'ଣ ଦିଆଯାଏ? ଏଇଠି ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବେ ଯେ ଏକ୍ଜାମ୍ରେ ଯେତେବେଳେ ଆପଣମାନେ କ୍ୱେଶ୍ଚନ୍ ପଢ଼ୁଥିବେ, ସେତେବେଳେ ନ ହେବା, ତ ସେଇଠି ବହୁତ ପିଲା ହେବା ପାଇଁ ପଢ଼ିକି କ୍ୱେଶ୍ଚନ୍କୁ ଭୁଲ କରିଥାନ୍ତି। ସେଥିପାଇଁ ନ ହେବା ପାଇଁ ବା କ'ଣ କଲେ ଆପଣଙ୍କର ଜାମ୍ ସୁରକ୍ଷିତ ରହିପାରିବ, ସେଥିରେ କ'ଣ ମିଶାଇଲେ ନା ଆପଣଙ୍କର ସେଥିରେ ସୋଡ଼ିୟମ୍ ବେଞ୍ଜାଇଟ୍କୁ ମିଶାଇଲେ ଆପଣଙ୍କର ଜାମ୍ ନଷ୍ଟ ନ ହୋଇ ସୁରକ୍ଷିତ ରହିବ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହିପାଟାଇଟିସ୍ ବିର କାରକ କେଉଁଟି? ହିପାଟାଇଟିସ୍ ବିର କାରକ ହେଉଛି ଆପଣଙ୍କର ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାକେଟରେ ଆସୁଥିବା କ୍ଷୀରକୁ କିପରି ପରିରକ୍ଷକ କରାଯାଏ? ଏଥିରେ ଆପଣଙ୍କୁ ପଚାରିଛି ଯେ ପ୍ୟାକେଟରେ ଯେଉଁ ସବୁ ଆପଣଙ୍କର କ୍ଷୀର ଗୁଡ଼ିକ ଆସୁଛି, ସେଗୁଡ଼ିକୁ କିପରି ଭାବରେ ସୁରକ୍ଷିତ କରିକି ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବା ଆମେ, ବା ପାଶ୍ଚରୀକରଣ ପଦ୍ଧତି ଦ୍ୱାରା ଆମେ କ୍ଷୀରକୁ ଅଧିକ ସମୟ ପାଇଁ ବ୍ୟବହାର ଉପଯୋଗୀ କରିବା ପାଇଁ ରଖିପାରିବା। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, ଯକ୍ଷ୍ମାର କାରକ କେଉଁଟି? ଯକ୍ଷ୍ମାର କାରକ ହେଉଛି ଆପଣଙ୍କର ବୀଜାଣୁ। ପରବର୍ତ୍ତୀ ପ୍ରଶ୍ନ, ସୋୟାବିନ୍ ଗଛର ଚେରରେ କେଉଁ ବୀଜାଣୁ ଥାଆନ୍ତି? ରାଇଜୋବିୟମ୍ ନାମକ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ଟି ରହିଥାଏ, ତାହା ଆପଣଙ୍କର ସୋୟାବିନ୍ ଗଛର ଚେରରେ ରହିଥାଏ। ତାର ମଧ୍ୟ କିଛି କାର୍ଯ୍ୟ ରହିଛି, ଯାହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଭଲ ଭାବରେ ବୁଝେଇବି। ତ ଆଜି ଆମେ କ୍ୱେଶ୍ଚନ୍କୁ କେବଳ ଡିସ୍କସନ୍ କରିବା। ଦେଖନ୍ତୁ, ମ୍ୟାଲେରିଆର କାରକ କେଉଁଟି? ମ୍ୟାଲେରିଆର କାରକ ହେଉଛି ଆଦି ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ପାଉଁରୁଟିରେ କ'ଣ ବ୍ୟବହାର କରାଯାଏ? ପାଉଁରୁଟିରେ କ'ଣ ବ୍ୟବହାର କରାଯାଏ? ଇଷ୍ଟର ବ୍ୟବହାର କରାଯାଏ ପାଉଁରୁଟିରେ, ଯାହାଦ୍ୱାରା କି ଆପଣଙ୍କର ପାଉଁରୁଟି ଫୁଲିକି ଏକ ସ୍ପଞ୍ଜ ସଦୃଶ ହେଇଯାଏ। ଠିକ୍ ସେହିପରି ହଇଜାର କାରକ କେଉଁଟି? ହଇଜାର କାରକ ହେଉଛି ଆପଣଙ୍କର ବୀଜାଣୁ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରକୁ ଦହିରେ ପରିଣତ କରିବାର କାରକ ହେଲା କିଏ? ଅର୍ଥାତ୍ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ଅଣୁଜୀବଟି ଆପଣଙ୍କର କାର୍ଯ୍ୟ କରିଥାଏ? ଆପଣମାନେ ଜାଣିଥିବେ ଯେ ଲାକ୍ଟୋବାସିଲସ୍। ଏ କ୍ୱେଶ୍ଚନ୍ଟି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ 2014ରେ ମଧ୍ୟ ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଲେମ୍ବୁର ଯାଦୁରା ରୋଗର କାରକ କେଉଁଟି? ଦେଖନ୍ତୁ, ଲେମ୍ବୁ ଆପଣମାନେ ଦେଖୁଥିବେ, ଯଦି କଞ୍ଚା ଅବସ୍ଥାରେ ଥାଏ ତାହା ଗ୍ରୀନ୍ ଥାଏ, ପାଚିଗଲେ ତାହା ଆପଣଙ୍କର ୟେଲୋ କଲର୍କୁ ଆସିଯାଏ। କିନ୍ତୁ ସେଇ ୟେଲୋ କଲର୍ ମଧ୍ୟରେ କିଛି ଏକ ବ୍ରାଉନ୍ କଲର୍ର ସ୍ପଟ୍ ବା ଦାଗ ପଡ଼ିଯାଏ, ତାହାକୁ ଆପଣଙ୍କର ଲେମ୍ବୁର ଯାଦୁରା ରୋଗ ବୋଲିକି ଜଣାଯାଇଥାଏ। ତ ସେଥିପାଇଁ କିଏ ଦାୟୀ? ସେଥିପାଇଁ ଆପଣଙ୍କର ଏକ ପ୍ରକାରର ବୀଜାଣୁ ଦାୟୀ। ପାଉଁରୁଟି ତିଆରିରେ କ'ଣ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ପାଉଁରୁଟି ବ୍ୟବହାରରେ ଆପଣଙ୍କର ଇଷ୍ଟର ବ୍ୟବହାର କରାଯାଏ। ଠିକ୍ ସେହିପରି ଟାଇଫଏଡ଼ର କାରକ କେଉଁଟି? ଟାଇଫଏଡ଼ର କାରକ ହେଉଛି ଆପଣଙ୍କର ବୀଜାଣୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଛ ଓ ମାଂସର ପରିରକ୍ଷଣ କିପରି କରାଯାଏ ବା ସେଗୁଡ଼ିକୁ କିପରି ପ୍ରିଜର୍ଭ କରିକି ରଖାଯାଏ? ସେଗୁଡ଼ିକରେ ଆପଣଙ୍କର ଲୁଣ ମିଶାଯାଇ, ଯାହାଦ୍ୱାରା କି କୌଣସି ମାଇକ୍ରୋ ଅର୍ଗାନିଜିମ୍ ସେଥିରେ ପଶିକି ସେଗୁଡ଼ିକୁ ଖାଇଯିବେନି। ଲୁଣ ତାକୁ ପ୍ରତିରୋଧ କରିଥାଏ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ସେଇ ମାଛ ଏବଂ ମାଂସକୁ କ୍ଷତି ପହଞ୍ଚାଇବାରେ। ତେଣୁ ଲୁଣ ଦ୍ୱାରା ତାକୁ ପ୍ରିଜର୍ଭ କରାଯାଇଥାଏ। ଠିକ୍ ସେପରି ମିଳିମିଳାର କାରକ କେଉଁଟି? ମିଳିମିଳାର କାରକ ହେଉଛି ଆପଣଙ୍କର ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ଦେଖନ୍ତୁ, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗର ପ୍ରସାରର ମାଧ୍ୟମ ହେଲା କିଏ? ଦେଖନ୍ତୁ, ଭେଣ୍ଡିରେ ଯେଉଁ ଆପଣଙ୍କର ୟେଲୋ ଭେନ୍ ମୋଜାଇକ୍ ନାମକ ଏକ ରୋଗ ହେଇଥାଏ, ତାକୁ କିଏ ବଢ଼ାବା ଦେଇଥାଏ ବା ତାକୁ କିଏ ବଢ଼େଇଥାଏ? ତାହା ହେଉଛି ଆପଣଙ୍କର ଏକ ପ୍ରକାରର କୀଟ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ଫୁଟିର କାରକ କେଉଁଟି? ହାଡ଼ଫୁଟିର କାରକ ହେଉଛି ଆପଣଙ୍କର ଏକ ପ୍ରକାରର ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, କିଏ ବାସିଲସ୍ ଆନ୍ଥ୍ରାସିସ୍ ବୀଜାଣୁ ଆବିଷ୍କାର କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ବାସିଲସ୍ ଆନ୍ଥ୍ରାସିସ୍ ବୀଜାଣୁକୁ ଆପଣଙ୍କର ରବର୍ଟ କକ୍ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ମାଟିରେ ପ୍ରାୟ ଡ୍ୟାସ୍ ସଂଖ୍ୟକ ଜୀବାଣୁ ଦେଖାଯାଆନ୍ତି। 1 ଗ୍ରାମ ମାଟିରେ ପ୍ରାୟ ଡ୍ୟାସ୍ ସଂଖ୍ୟକ ଜୀବାଣୁ ଦେଖାଯାଆନ୍ତି। ଆପଣଙ୍କର 25 into 10 to the power 4 ସଂଖ୍ୟକ ଜୀବାଣୁ ଦେଖାଯାଆନ୍ତି। ସେଥିପାଇଁ ଡକ୍ଟରମାନେ ବାରମ୍ବାର ମନା କରିଥାନ୍ତି ଯେ ଯେତେବେଳେ ବାହାରକୁ, ବାରମ୍ବାର କହିଥାନ୍ତି ଯେ ଯେତେବେଳେ ବାହାରକୁ ଯାଉଛନ୍ତି ଚପଲ ପିନ୍ଧିକି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ବିଭିନ୍ନ ପ୍ରକାରର ରୋଗର ସଂକ୍ରମଣରୁ ରକ୍ଷା ପାଇପାରିବେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଆମେ ଯଦି 1 ଗ୍ରାମ ମାଟିରେ ଏତିକି ପ୍ରକାରର ଜୀବାଣୁକୁ ପାଉଛୁ, ତ ସେଇଠି କିଛି ଉପକାରୀ କିଛି ଅପକାରୀ ଥିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ସୁରକ୍ଷିତ ରହିବା ପାଇଁ ଚପଲ ମାଡ଼ି ବାହାରକୁ ଯିବାକୁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। ଠିକ୍ ସେହିପରି ଜୀବାଣୁମାନେ ସାଧାରଣତଃ ଡ୍ୟାସ୍ ପ୍ରକାରର, କେତେ ପ୍ରକାରର ଜୀବାଣୁ ଆପଣଙ୍କର ଅଛନ୍ତି? ଆପଣଙ୍କର 4 ପ୍ରକାରର ଜୀବାଣୁ ରହିଛନ୍ତି। ଠିକ୍ ସେହିପରି କେଉଁ ଜୀବାଣୁମାନେ ଖାଦ୍ୟ ପାଇଁ ଜୀବନ୍ତ ପଦାର୍ଥ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ପରଜୀବୀ କୁହାଯାଏ, କାହିଁକିନା ସେମାନେ ଅନ୍ୟ ଉପରେ ନିର୍ଭର କରିକି ନିଜର ଜୀବନକୁ ବଞ୍ଚେଇଥାନ୍ତି। ଠିକ୍ ସେହିପରି ଯେଉଁ ବୀଜାଣୁମାନେ ଖାଦ୍ୟ ପାଇଁ କେବଳ ମୃତ ଶରୀର ବା ପଚାସଢ଼ା ପଦାର୍ଥ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ଆପଣଙ୍କର ମୃତୋପଜୀବୀ କୁହାଯାଏ, କାହିଁକିନା ସେମାନେ ମୃତ ଶରୀର ବା ପଚାସଢ଼ା ପଦାର୍ଥ ଉପରେ ହିଁ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୀଜାଣୁମାନେ ଅମ୍ଳଜାନ ସାହାଯ୍ୟରେ ଖାଦ୍ୟକୁ ଭାଙ୍ଗି ଶକ୍ତି ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ଆପଣଙ୍କର ବାୟୁ ଉପଜୀବୀ। ଦେଖନ୍ତୁ, ଅମ୍ଳଜାନ ସାହାଯ୍ୟରେ ଖାଦ୍ୟକୁ ଭାଙ୍ଗି, ଦେଖନ୍ତୁ ଅମ୍ଳଜାନ କେଉଁଠି ଥାଏ? ଆପଣଙ୍କର ବାୟୁମଣ୍ଡଳରେ ଥାଏ। ତ ବାୟୁରୁ ଯେହେତୁ ସେମାନେ ଖାଦ୍ୟଟି ଗ୍ରହଣ କରିକି ଖାଦ୍ୟକୁ ଭାଙ୍ଗିକି ଶକ୍ତି ସଂଗ୍ରହ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବାୟୁ ଉପଜୀବୀ ବୋଲି କୁହାଯାଇଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।